ଆଉ ବିଜେଡ଼ି ବର୍ତ୍ତମାନ ଯେଉଁଭଳି ବିରୋଧ କରୁଛି, ଅରିନ୍ଦମ ରାୟ ଭଳି ତ ସେଭଳି ବିରୋଧ କରିପାରିଲା ନାହିଁ। କାହିଁ ବିରୋଧ କଲା ନାହିଁ? କାହିଁକି ନା ସିଏ ବବି ଦାସ ତାଙ୍କର ଭିଣେଇ ବୋଲି। କିନ୍ତୁ ଚାମେଲି ଓଝା ପ୍ରସଙ୍ଗଟି ଯେହେତୁ ସିଏ ବିଜେପିର, ବିଜେଡ଼ିରୁ ବିଜେଡ଼ି ସମୟରେ ଆସିଥିଲା, ତାପରେ ବିଜେପି ଆସିଲା ପରେ ବିଜେପି ସମର୍ଥନ, କାହିଁକିନା ଚାମେଲି ଓଝାର ମୋହନ ମାଝୀଙ୍କ ସହିତ ଫଟୋ। ଯଦି ଚାମେଲି ଓଝା ବିଜେପିର କିଛି ନଥିଲେ, ତାହେଲେ ମୋହନ ମାଝୀଙ୍କ ସହିତ ଫଟୋ, ବୈଜୟନ୍ତ ପଣ୍ଡାଙ୍କ ସହିତ ଫଟୋ, ସବୁ ବିଜେପି ନେତାଙ୍କ ଫଟୋ କାହିଁକି ସୋସିଆଲ ମିଡ଼ିଆରେ ବୁଲୁଛି? କିନ୍ତୁ ଏଠି କଥା ପଡ଼ିଛି, ଅରିନ୍ଦମ ରାୟ ତାଙ୍କ ନାଁରେ ଗୋଟେ କେସ୍ ହେଇପାରିଲାନି। ଆଉ କିଏ ଗୋଟେ ବାହାର ଲୋକ କେସ୍ କଲେ, ବିଜେଡ଼ି କେସ୍ କରିଥିଲା, କିନ୍ତୁ ତାଙ୍କ ଆଡ଼କୁ ସେଇ ଯେଉଁଠି ଉପଦ୍ରବ କଲେ ସରକାରୀ ଅଫିସରେ, ସିଏ ଗୋଟେ କେସ୍ଟେ କରିପାରିଲେନି। ମାତ୍ର ଚାମେଲି ଓଝା ନାଁରେ ସାଙ୍ଗେ ସାଙ୍ଗେ କେସ୍ ହେଇଗଲା। ଚାମେଲି ଓଝା ଆରେଷ୍ଟ ହେଇ ଜେଲ୍ ଗଲେ। ଆଜି ସେ ଅସୁସ୍ଥ ହେଇ ମେଡ଼ିକାଲରେ ଅଛି। ଜାଣିଥିବେ ଯେ ଯେମିତି ଭାଇରାଲ ନ୍ୟୁଜ୍ ଆସେ ରାଜ୍ୟରେ, ପୁଣି ଚାଲିଯାଏ। ଯେମିତି ପବନ ଆସେ, ବାତ୍ୟା ଆସେ, କିଛି ଦିନ ରହେ, 2-3 ଦିନ ବାତ୍ୟା ଜୋର ହୁଏ, ଆମେମାନେ ଘରୁ ବାହାରି ପାରନ୍ତିନି, ବଜାରରେ ଚଢ଼ା ଦର, ଚାରିଆଡ଼େ ରେଟ୍ ବଢ଼ିଯାଏ, ଲୋକମାନେ ବହୁତ ମାନେ କ୍ରନ୍ଦନ କରନ୍ତି, ଚିତ୍କାର କରନ୍ତି। ତାପରେ ଦେଖିବେ ସେ ବାତ୍ୟା ପଳେଇଲା ପରେ ପୁଣି ସାଧାରଣ ଯେମିତି ହେଇଯାଏ, କ'ଣ ଚାରିଆଡ଼େ ଶାନ୍ତ ପଡ଼ିଯାଏ, ସେଇଭଳି ଗୋଟେ ଗୋଟେ ପ୍ରସଙ୍ଗ ରାଜ୍ୟରେ ଆସେ, ଏମିତି ଆସେ, ପୁଣି ଚାଲିଯାଏ। ବର୍ତ୍ତମାନ ଚର୍ଚ୍ଚିତ ଖବର ଯଦି ଆମେ ଦେଖିବା, ଚାମେଲି ପ୍ରସଙ୍ଗ ଯେଉଁଭଳି ଚାମେଲି ଓଝା ପ୍ରସଙ୍ଗ ଶୀର୍ଷକରେ ଥିଲା ଗଣମାଧ୍ୟମରେ ଚାରିଆଡ଼େ, ବର୍ତ୍ତମାନ ସେ ଆସ୍ତେ ଆସ୍ତେ ଡାଉନ୍ ହେଇ ଆସୁଛି। ଡାଉନ୍ ହେଇ ଆସିଲେ ଯେମିତି ସୌମ୍ୟର ହତ୍ୟାକାଣ୍ଡ, ବାଲିଅନ୍ତା ଘଟଣା ଆମେ ଦେଖିଲେ, ରାଜ୍ୟ ଉଠିଲା ପଡ଼ିଲା, ସର୍ବସାଧାରଣରେ ଲୋକଙ୍କୁ ବାଡ଼େଇକି ମାରିଦିଆହେଲା ଜଣକୁ। ରାଜ୍ୟ ଉଠିଲା ପଡ଼ିଲା, ସମସ୍ତେ ନ୍ୟାୟ ପାଇଁ ଦାବି କଲେ, କ୍ରାଇମବ୍ରାଞ୍ଚ ତଦନ୍ତ ପର୍ଯ୍ୟନ୍ତ କଥା ଗଲା। ବର୍ତ୍ତମାନ ସୁଦ୍ଧା କେତେ ନ୍ୟାୟ ମିଳିଲା ସୌମ୍ୟକୁ ତା ଜଣା। ତାପରେ ଆମେ ଦେଖିଥିଲେ ଜିତୁ ମୁଣ୍ଡା ତା ଭଉଣୀକି କେମିତି ଶବକୁ ଉଠେଇ ଆଣିଲା, ସେ ମଧ୍ୟ ଗୋଟେ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିଲା, ଗଣମାଧ୍ୟମ ଉଠିଲା ପଡ଼ିଲା, ଜାତୀୟ ଗଣମାଧ୍ୟମ ପର୍ଯ୍ୟନ୍ତ। ତାପରେ ଆମେ ଦେଖିଲେ ଗୋଟେ ପରିବାର ବିବାଦ, ଯେଉଁଟା ବହୁତ ଗଣମାଧ୍ୟମ ତାହାକୁ ମଧ୍ୟ ଗୋଟେ ତୁମ୍ବି ତୋଫାନ କରିଥିଲା। ନିଜେ ମହିଳା କମିଶନର ଆସି ଏ କେସ୍ର ହସ୍ତକ୍ଷେପ କରିଥିଲେ ଯେ ଯେଉଁଭଳି ମହିଳା କମିଶନର ଗୋଟେ ପରିବାର ଝଗଡ଼ାକୁ ନେଇକି ହସ୍ତକ୍ଷେପ କରି ତାଙ୍କୁ ସମର୍ଥନରେ ଅନେକ ଲୋକ ବାହାରି ପଡ଼ିଲେ ମହିଳାମାନେ, ଚାମେଲି ଓଝା ପ୍ରସଙ୍ଗରେ ମହିଳା କମିଶନରଙ୍କ ଟିକେ ଦାୟିତ୍ୱ ନଥିଲା ଗୋଟେ ଝିଅଟେ ପାଇଁ ଦୁଇ ପଦ କହିବା ପାଇଁ, କମ୍ ସେ କମ୍ ବୁଲି ଆସିବା ପାଇଁ, କ'ଣ ବାସ୍ତବରେ ହେଇଛି ସେ ବାବଦରେ ଜାଣିବା ପାଇଁ? କାରଣ ଯେହେତୁ ମହିଳା କମିଶନର ଆପଣ କରିଛନ୍ତି, ବିଜେପି ଦଳର ବର୍ତ୍ତମାନ ମହିଳା କମିଶନର ଆପଣ ଅଛନ୍ତି, ଯେ ଯଦି ବି ସେ ବିଜେପି ଦଳର ସରପଞ୍ଚ ଚାମେଲି ଓଝା ହଉ ବା ବିଧାୟକ ବିଜେପିର ହଉ, କା ସେଠିକାର ସାଂସଦ ଯିଏ ବୈଜୟନ୍ତ ପଣ୍ଡା, ସିଏ ମଧ୍ୟ ବିଜେପିର ହୁଅନ୍ତୁ, ଆପଣ ପୋଲିସର ମଧ୍ୟ, ଆପଣ ପ୍ରଶାସନ ମଧ୍ୟ ଆପଣ ବିଜେପି ସରକାରଙ୍କର, ଯଦି ମହିଳା କମିଶନର ଯାଇକି ବୁଝିକି ଆସିଥାନ୍ତେ, ବୁଲିକି ଆସିକି ଦେଖିକି ଆସିଥାନ୍ତେ ଝିଅଟିର କଥା, ତାର କ'ଣ ଯେଉଁ ବେଡ଼ରେ ପଡ଼ିଥିଲା ତା ଦେହ ପା ବୁଝିକି ଆସିଥାନ୍ତେ, ରାଜ୍ୟର ଏହା ଗୋଟେ ସୁବାର୍ତ୍ତା ବହନ କରିଥାନ୍ତା ସାରା ଓଡ଼ିଶାରେ ଯେ ମହିଳା କମିଶନର ନିଜେ ଯାଇଥିଲେ ବୋଲି। କିନ୍ତୁ ତାହା ଆପଣ ଗଲେ ନାହିଁ, ଏଠି ପାତର ଅନ୍ତର ମହିଳା କମିଶନର କଲେ। ଆଉ କଥା ରହିଲା ବୈଜୟନ୍ତ ପଣ୍ଡା, ଗୋଟେ ଦଳିତ ଝିଅକୁ ଯେତେବେଳେ ଗୋଟେ ସ୍କୁଲରେ ପାଠ ପଢ଼ା ଖାଇବା ଦେଲାବେଳେ କ'ଣ ତାକୁ ବାରଣ କରାହେଉଛି, ତାକୁ ଯେତେବେଳେ ବାରଣ କରାହେଉଛି, ସେତେବେଳେ ଗୋଟେ ଭିଡ଼ିଓ କରି ସେତେବେଳେ ପୋଷ୍ଟ କରାହେଉଛି, ସେତେବେଳେ ଚାରିଆଡ଼େ କ'ଣ ହେଉଛି ନା ତୁମ୍ବି ତୋଫାନ ହେଉଛି, ଜାତୀୟ ଗଣମାଧ୍ୟମଠୁ ଆନ୍ତର୍ଜାତୀୟ ଗଣମାଧ୍ୟମ ପର୍ଯ୍ୟନ୍ତ କଥା ପଳାଉଛି। ବୈଜୟନ୍ତ ପଣ୍ଡା ତାଙ୍କ ଘରେ ବସିକି ତାଙ୍କର ନିଜର କ'ଣ ତାର ସମର୍ଥକଙ୍କ ସହିତ ତା ଘରେ ଭୋଜନ କରୁଛନ୍ତି, ଖାଉଛନ୍ତି ତାଙ୍କ ହାତରୁ। ଚାମେଲି ଓଝା କ'ଣ ସେଇ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ଝିଅ ନୁହଁ? ମହାକାଳପଡ଼ାର ଯେ ଟିକିରି ଗ୍ରାମର ଝିଅ ନୁହଁ? ଆପଣଙ୍କ ସରପଞ୍ଚ, ସେ ସରପଞ୍ଚ ଆପଣଙ୍କର ନୁହଁ? ଆପଣ କ'ଣ ଉଚିତ ଭାବିଲେନି ଦୁଇ ପଦ କହିବା ପାଇଁ? ପଜିଟିଭ କଥା ହଉ, ନେଗେଟିଭ କଥା ହଉ, ଯାହା କହିଥାନ୍ତେ କମ୍ ସେ କମ୍ ତାର ଆଶୁ ଆରୋଗ୍ୟ କାମନା କରିପାରିଥାନ୍ତେ, ତାହା କଲେ କି? ଏଠି ଆମେ ବହୁତ କଥା ଦେଖିଲେଣି। ସେଠି ଗୋଟେ ପୋଲିସ ସସ୍ପେଣ୍ଡ କଥା ହଉ, ଜଣକୁ ଆଜି ପୋଲିସ ଆରେଷ୍ଟ କରିବା କଥା ହଉ, ଯିଏ କ'ଣ ସେ ଯେଉଁ 7 ଜଣଙ୍କ ନାଁରେ ଚାମେଲି ଯେଉଁ କେସ୍ କରିଥିଲା, ତା ଭିତରୁ ଜଣକୁ ଆରେଷ୍ଟ କରିବା କଥା ହଉ, ଏ ବହୁତ କଥା ହେଉଛି। ଏମିତି ବି ଅନେକ ସରପଞ୍ଚ ଆସି କହୁଛନ୍ତି ଯେ ଆଲୋଚନା ତ ଯେତେବେଳେ ହେଉଥିଲା ବିଡ଼ିଓଙ୍କ ସହିତ, ସେତେବେଳେ ଚାମେଲି ଓଝା କହିଥିଲା ଯେ କଲ୍ୟାଣ ମଣ୍ଡପର ବିଲ୍ଟା କେବଳ ହେଇପାରିଲା ନାହିଁ, କେବେ ହେବ ଏ ବାବଦରେ ଆଉ ତ କେହି ମିସବିହେଭ୍ କରିନାହାନ୍ତି। କିନ୍ତୁ ସେଠିକାର ସମିତି ସଭ୍ୟା, ତାଙ୍କର ଜିଲ୍ଲା ଅଧ୍ୟକ୍ଷା କହୁଛନ୍ତି, ଜିଲ୍ଲା ଅଧ୍ୟକ୍ଷା କହୁଛନ୍ତି, ଯଦି ଚାମେଲି ଓଝାର ବିଲ୍ ହେଇପାରୁନି, ସେ ତ କମ୍ ସେ କମ୍ ମୋତେ ଜଣେଇ ପାରିଥାନ୍ତେ। କମ୍ ସେ କମ୍ ମୋତେ ଜଣେଇ ପାରିଥିଲେ ମୁଁ ଗୋଟେ ଏହାର କାହାକୁ କହିଥାନ୍ତି ଯେ ବିଲ୍ କରେଇ ଦେବା ପାଇଁ, ବା ମୁଁ ମଧ୍ୟ ଏ ବାବଦରେ ଜାଣିଥାନ୍ତି ଏଠି ବିଲ୍ ଅଟକି ରହିଛି, ମୋତେ ସେ ଅଭିଯୋଗ କରିପାରିଥାନ୍ତେ। ତାପରେ ଆମେ ତାଙ୍କ ସମିତି ସଭ୍ୟା କଥା ଯଦି ଶୁଣିବା, ସମିତି ସଭ୍ୟା କହୁଛନ୍ତି ମୋର ବିଲ୍ ହେଇଗଲା, ତାଙ୍କର କାହିଁ ବିଲ୍ ହେଇପାରିଲାନି? ସିଏ ବୋଧେ କିଛି ଗଫଲତି କରିଥିବେ। ଆଉ ଇଏ କଥା ପଡ଼ିଛି, ରାଜନୀତିଟା ଗୋଟେ ଏଡ଼େ ବଡ଼ ବିଭାଜନକାରୀ ଜିନିଷ। ଆପଣ ଚିନ୍ତା କରନ୍ତୁ, ଯେଉଁ ଚାମେଲି ଓଝା କମ୍ ସେ କମ୍ 2026 ନିର୍ବାଚନ ସମୟରେ ବିଜେପିକୁ ତ କିଛି ଭୋଟ କମ୍ ସେ କମ୍ କରେଇଥିବ, ସେଇ ଏତେ ପର ହେଇଗଲା ବିଜେପିର। ଗୋଟେ ଝିଅକୁ ଘେରିବା ପାଇଁ ବହୁତ ପ୍ରକାର ଷଡ଼ଯନ୍ତ୍ର, କଳବଳ କୌଶଳ ଆପଣ ଖଟେଇ ଦେଲେ। ଏଠି ଯେତେବେଳେ ଆମେ ଦେଖୁଛନ୍ତି ବିପକ୍ଷରେ ଥିବା ଯାଇକି ଭେଟି ଆମର ବିଜେଡ଼ିର ମହିଳା ଦଳ, ମହିଳା ଟିମ୍, କଂଗ୍ରେସର ସୋଫିଆ ଫିରଦୋସଠୁ ଆରମ୍ଭ କରି ଅନେକ ନେତା, ଭକ୍ତ ଦାସଠୁ ଆରମ୍ଭ କରି ଅନେକ ବଡ଼ ବଡ଼ ଚେହେରାମାନେ, ରାଜନୀତି ବଡ଼ ବଡ଼ ରାଜନେତାମାନେ ଏ ବାବଦରେ ମୁହଁ ଖୋଲୁଛନ୍ତି ଚାମେଲି ଓଝାକୁ ନ୍ୟାୟ ଦେବା ପାଇଁ, ଯେ ଚାମେଲି ଓଝାକୁ ଗୋଟେ ମାନେ ଚକ୍ରବ୍ୟୁହରେ ଫସା ହେଇଛି ବୋଲି। ଏହାକୁ ବିଜେପି ରାଜ୍ୟରେ ତାପରେ ଅସହିଷ୍ଣୁ ହେଇ ତାକୁ ଏଭଳି ଗୋଟେ ଇଏ କରୁଛି, ମାନେ ନିର୍ଯାତନା ଦେଉଛି। କିନ୍ତୁ ଏଠି ପ୍ରଶ୍ନ ଉଠେ, ଯଦି ଚାମେଲି ଓଝାଙ୍କ ଉପରେ ଯେଉଁ ଆରୋପ ଆସୁଛି, ସେ ଆରୋପକୁ ପ୍ରମାଣ କରିବ କିଏ? ଚାମେଲି ଓଝା କେତେ କାମ କରୁଛନ୍ତି, କୋଟିଏ କେତେ ଲକ୍ଷ ଟଙ୍କା, 60 ଲକ୍ଷ ଟଙ୍କାରେ କ'ଣ କାମ କରୁଛନ୍ତି? ଯଦି କାମ କରୁଛନ୍ତି, ସେ କାମ କେତେ କେଉଁ ମାନର ହେଇଛି, ନିମ୍ନ ମାନର ହେଇଛି କି ଉଚ୍ଚ ମାନର ହେଇଛି, ଆକୁ ନିର୍ଦ୍ଧାରଣ କରିବ କିଏ? ଯଦି କଥା ପଡ଼ିଛି ସିଧାସିଧି ଭାବେ ତମେ ପୋଲିସ ଲଗେଇ ତାକୁ ବାନ୍ଧିବା, ବିଡ଼ିଓ ତାଙ୍କୁ ଏଭଳି ମିଛ କଥା କହିବା, ଯିଏ କହୁଛନ୍ତି ଯିଏ ମୋତେ ମିସବିହେଭ୍ କରିଛି, ବିଡ଼ିଓ ଯଦି ମିସବିହେଭ୍, ଚମେଲି ଯଦି ମିସବିହେଭ୍ କରିଛି, ତାହେଲେ ତାଙ୍କର ଯେଉଁ ବିଡ଼ିଓଙ୍କ ଅଫିସରେ ଯେଉଁ CCTV camera ଲାଗିଥିବ, କମ୍ ସେ କମ୍ ସେ CCTV କ୍ୟାମେରାକୁ ଯାଞ୍ଚ କରିଦେଲେ ଧରା ପଡ଼ିଯିବ ଚାମେଲି ଓଝା ବାସ୍ତବରେ କ'ଣ ମିସବିହେଭ୍ କରିଛି କି ନାହିଁ। ମିସବିହେଭ୍ ଯଦି କରିଥିବ, ତାହେଲେ ସାଂଘାତିକ କଥା, ଚାମେଲି ଓଝା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏହାପରେ ଆଉ ଗୋଟେ କଥାକୁ ଯଦି ଦେଖିବା ଯେ ଏଠି ଆଉ ଗୋଟେ କଥାକୁ ଯଦି ଆମେ ଦେଖିବା ଯେ ଯେଉଁ ଆମର ଚାମେଲି ଓଝାର ଯେଉଁ କାମ ସବୁ କରିଛି, ସେ କାମ ଯଦି ନିମ୍ନମାନର ହେଇଛି, କେଉଁଠି ଗଫଲତି ହେଇଛି, ତାହେଲେ ତାକୁ ମଧ୍ୟ ତମେ ଚାହିଁଲେ ତାର ଇଏ କରିପାରିବ, କ'ଣ ମାନେ ତାକୁ ଯାଞ୍ଚ କରିପାରିବ, ଟିମ୍ ଲଗେଇକି ବିଡ଼ିଓ ଚାହିଁଲେ ଯାଞ୍ଚ କରେଇ ପାରିଥାନ୍ତେ। କିନ୍ତୁ ଏତେ ଅସହିଷ୍ଣୁ ହେବା ଆଉ ରାଜ୍ୟର ଗୋଟେ ଚର୍ଚ୍ଚିତ ଖବର କରେଇବା ଆଉ କମ୍ ସେ କମ୍ ଚାମେଲି ଓଝା ମେଡ଼ିକାଲ ଜେଲ୍ ପର୍ଯ୍ୟନ୍ତ ପଠାଇଦେବା, ଏମିତି ବି ଆମ ରାଜ୍ୟରେ ଅନେକ ମହିଳାମାନେ ଏଇଭଳି ଟର୍ଚର ହେଇ ଆତ୍ମହତ୍ୟା କରିଛନ୍ତି, ଆଉ ଅନେକ ଝିଅମାନେ ମାନେ ହତ୍ୟାର ଶିକାର ହେଇଛନ୍ତି, ଯାହାକି ସେମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରୁନାହାନ୍ତି। ଚାମେଲି ଓଝା ଯେତେ ଭୁଲ କରିଥାନ୍ତୁ, ସରକାର ଚାହିଁଥିଲେ ୟାକୁ ଗୋଟେ ଚାହିଁଥିଲେ ସରଳ ଭାବରେ ୟାକୁ ସମାଧାନ କରିପାରିଥାନ୍ତେ। ମାତ୍ର ଏ ପ୍ରସଙ୍ଗ ଏଭଳି ହେଉଛି ଯେ ଏଠି ଗୋଟେ କେଉଁଠି ନା କେଉଁଠି ଗୋଟେ ସରକାରୀ କଳ, ସରକାରୀ ଦଳ ସମ୍ପୂର୍ଣ୍ଣ ଭାବେ ଗୋଟେ ସରପଞ୍ଚକୁ ମାନେ ଯେଉଁଭଳି ତାକୁ ମାନେ ଇଗ୍ନୋର କରୁଛି, କହିବାକୁ ଗଲେ ଏକ ପ୍ରକାର ତା ଉପରେ ସବୁ ପ୍ରକାର କଳ ବଳ କୌଶଳ, ଇଭିନ୍ ଟିଭି ଚ୍ୟାନେଲ୍ ମଧ୍ୟ ଲଗେଇ ଦେଇଛି। ଇଏ ସବୁ ଠିକ୍ ନୁହଁ। ଯଦି ବାସ୍ତବରେ କେଉଁଠି ତ୍ରୁଟି ହେଇଛି, ଭୁଲ ହେଇଛି, ସେ ଭୁଲକୁ ଲୋକଲୋଚନକୁ ଆଣିବା ଦରକାର। ଆଉ ପ୍ରସଙ୍ଗ ବର୍ତ୍ତମାନ ଚାମେଲି ପ୍ରସଙ୍ଗ ଆଜି ଅଛି, କାଲି ଚାଲିଯିବ, ପୁଣି ଗୋଟେ ନୂଆ ପ୍ରସଙ୍ଗ ରାଜ୍ୟରେ ଆସିଗଲେ, ଏଇ ଚାମେଲି ଓଝା ପ୍ରସଙ୍ଗ ଯେମିତି ଆମର ଆମେ ସୌମ୍ୟ ଏଇ ଯେଉଁ ଏଠି ଆ କେସ୍ ଦେଖିଥିଲେ, ତାକୁ ମଧ୍ୟ ଆମେ ଭୁଲି ଯାଇଥିଲେ। ଆଉ ଗୋଟେ କଥା ଆପଣଙ୍କର ଏ ଭିଡ଼ିଓର ଶେଷ କଥା କହି ମୁଁ ଆପଣଙ୍କ ପାଖରୁ ଏ ଭିଡ଼ିଓଟି ଶେଷ କରିବି। ଅରିନ୍ଦମ ରାୟ କଥା ଆପଣ ଜାଣିଥିବେ। ଅରିନ୍ଦମ ରାୟ ମଝିରେ ଗୋଟେ ଯାଇକି ଗୋଟେ ଅଫିସ ଭିତରେ ପଶି ଯେଉଁଭଳି ସେ ଧମକେଇଲେ, ସେ ଆପଣ ଦେଖିବେ, ସେ ଆଙ୍ଗୁଳି ଦେଖେଇକି ତୁ ତା ବେ ବା ରେ ରା କରିକି ଦୁନିଆ କଥା କଲେ। ସେ ବାବଦରେ କେହି ପଦେ ପାଟି ଫିଟେଇଲେନି। ଆଉ ଆଜି ବି ଗୋଟେ ପ୍ରଶ୍ନ ଆସେ ସବୁବେଳେ ମନ ଭିତରେ, ଯଦି ଚାମେଲି ଓଝା ବିଡ଼ିଓ ଅଫିସରେ ପଶିକି କ'ଣ ବିଡ଼ିଓଙ୍କୁ ମିସବ୍ୟବହାର କଲେ ବୋଲି ପୋଲିସକୁ କ'ଣ ମିସବିହେଭ କଲେ ବୋଲି ତାକୁ ତମେ ଜେଲରେ ପୁରେଇ ଦେଲ। ଅନ୍ତତଃ ଥାନାବାଲା ପହଞ୍ଚି ପାରିଲାନି, ଥାନା ଗୋଟେ କେସ୍ ହେଇପାରିଲାନି ଅରିନ୍ଦମ ରାୟ ଭିତରେ। ଆଉ ଗୋଟେ ସେଇ ରାଜକନିକା ନା କ'ଣ ଗୋଟେ ତାଙ୍କର ନେତା ଗୋଟିଏ, ସିଏ ଯେଉଁଭଳି ଯାଇକି ଯେଉଁ ଫରେଷ୍ଟରଙ୍କୁ ବାଡ଼ିଆ ପିଟା କରିଥିଲେ, ଆପଣ ଜାଣିବେ ଯେ ତାଙ୍କ ଯେଉଁ କମ୍ପ୍ୟୁଟର, ବାଡ଼ିଆ ପିଟା ନୁହଁ ସରି, ଯେ ତାଙ୍କ କମ୍ପ୍ୟୁଟର ଟେବୁଲ ଫେବୁଲ ଭାଙ୍ଗିଥିଲେ, କମ୍ପ୍ୟୁଟର ଫମ୍ପ୍ୟୁଟର ଫୋପାଡ଼ି ଦେଇଥିଲେ, ତାଙ୍କ ଉପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ହେଇପାରିଲାନି। ଆଉ ବିଜେଡ଼ି ବର୍ତ୍ତମାନ ଯେଉଁଭଳି ବିରୋଧ କରୁଛି, ଅରିନ୍ଦମ ରାୟ ଭଳି ତ ସେଭଳି ବିରୋଧ କରିପାରିଲା ନାହିଁ। କାହିଁ ବିରୋଧ କଲା ନାହିଁ? କାହିଁକି ନା ସିଏ ବବି ଦାସ ତାଙ୍କର ଭିଣେଇ ବୋଲି। କିନ୍ତୁ ଚାମେଲି ଓଝା ପ୍ରସଙ୍ଗଟି ଯେହେତୁ ସିଏ ବିଜେପିର, ବିଜେଡ଼ିରୁ ବିଜେଡ଼ି ସମୟରେ ଆସିଥିଲା, ତାପରେ ବିଜେପି ଆସିଲା ପରେ ବିଜେପି ସମର୍ଥନ, କାହିଁକିନା ଚାମେଲି ଓଝାର ମୋହନ ମାଝୀଙ୍କ ସହିତ ଫଟୋ, ଯଦି ଚାମେଲି ଓଝା ବିଜେପିର କିଛି ନଥିଲେ ତାହେଲେ ମୋହନ ମାଝୀଙ୍କ ସହିତ ଫଟୋ, ବୈଜୟନ୍ତ ପଣ୍ଡାଙ୍କ ସହିତ ଫଟୋ, ସବୁ ବିଜେପି ନେତାଙ୍କ ଫଟୋ କାହିଁକି ସୋସିଆଲ ମିଡ଼ିଆରେ ବୁଲୁଛି? କିନ୍ତୁ ଏଠି କଥା ପଡ଼ିଛି, ଅରିନ୍ଦମ ରାୟ ତାଙ୍କ ନାଁରେ ଗୋଟେ କେସ୍ ହେଇପାରିଲାନି। ଆଉ କିଏ ଗୋଟେ ବାହାର ଲୋକ କେସ୍ କଲେ, ବିଜେଡ଼ି କେସ୍ କରୁଥିଲା, କିନ୍ତୁ ତାଙ୍କ ଆଡ଼କୁ ସେଇ ଯେଉଁଠି ଉପଦ୍ରବ କଲେ ସରକାରୀ ଅଫିସରେ, ସିଏ ଗୋଟେ କେସ୍ଟେ କରିପାରିଲେନି। ମାତ୍ର ଚାମେଲି ଓଝା ନାଁରେ ସାଙ୍ଗେ ସାଙ୍ଗେ କେସ୍ ହେଇଗଲା, ଚାମେଲି ଓଝା ଆରେଷ୍ଟ ହେଇ ଜେଲ୍ ଗଲେ। ଆଜି ସେ ଅସୁସ୍ଥ ହୋଇ ମେଡ଼ିକାଲରେ ଅଛି। ଏ ପ୍ରସଙ୍ଗ ଆପଣଙ୍କ ମାନେ ଭିତରେ ଟିକେ ନିଶ୍ଚିତ ଆନ୍ଦୋଳିତ କରିବ। ଆଉ ଆପଣ ଚିନ୍ତା କରିବେ ଯେ ରାଜ୍ୟରେ ଏଇ ଯେଉଁ ପାତର ଅନ୍ତର ନୀତି କାହିଁକି? ପାତର ଅନ୍ତର ନୀତି ଯେ ଯାହା ସରକାର ଅଛି, ବିଜେଡ଼ି ଯେଉଁଭଳି ତାଙ୍କର ସରକାର ଥିଲାବେଳେ କରୁଥିଲା, ବର୍ତ୍ତମାନ ବିଜେପି ସରକାରକୁ ଆସିଲା ପରେ ବୋଧ ହୁଏ ସେ ସେଇ ବିଜେଡ଼ିର ପଦ ଅନୁସରଣ କରୁଛି। ତେଣୁ ଆପଣମାନେ ବିଚାର କରିବେ, ଆପଣଙ୍କର ସୁଚିନ୍ତିତ ମତାମତ ଦେବେ। ଭିଡ଼ିଓ ଭଲ ଲାଗିଲେ ଆପଣ ଏହାର ଆକୁ ଲାଇକ୍ଟେ କରିବେ ଭିଡ଼ିଓକୁ। ବନ୍ଦେ ଉତ୍କଳ ଜନନୀ। ନମସ୍କାର।